2 ଦିନ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 200 ଜିଲ୍ଲା ପରିଷଦ ଆସନରେ ହେବ ମତଦାନ। ଫେକ୍ ଭୋଟରଙ୍କୁ ନିର୍ବାଚନ କମିଶନଙ୍କ ସତର୍କବାଣୀ, ଧରାପଡ଼ିଲେ ପୋଲିସରେ ଦିଆଯିବ ଜିମା। ତେଣେ କମ୍ପୁଛି ପ୍ରଚାର ମଇଦାନ। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କରିପାରିବେନି ନିର୍ବାଚନ ପ୍ରଚାର। ଭୋଟ ପାଇଁ ଧମକ ମାମଲାରେ ପ୍ରମିଳାଙ୍କ ଉପରେ 48 ଘଣ୍ଟିଆ ବ୍ୟାନ୍ କଲେ ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟର କୌଣସି ବି ଗଣମାଧ୍ୟମରେ ଦେଇପାରିବେନି ବୟାନ। ରାତି ପାହିଲେ ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସାହାରନପୁର, ଶାହଜାହାନପୁର, ବରେଲି ସମେତ ନଅଟି ଜିଲ୍ଲାର 55ଟି ସିଟ୍ରେ ହେବ ଭୋଟ। ତେଣେ ଉତ୍ତରାଖଣ୍ଡ ସମେତ ଗୋଆରେ ମଧ୍ୟ ମତ ସାବ୍ୟସ୍ତ କରିବେ ଜନତା। ବଢ଼ିଲା ସୁରକ୍ଷା। ପ୍ରଥମରୁ ସପ୍ତମ ପିଲାଙ୍କ ପାଇଁ କେବେ ଖୋଲିବ ସ୍କୁଲ? କାଲିଠାରୁ ଘରୋଇ ସ୍କୁଲ ଖୋଲିବ ନା ନାହିଁ, ସ୍ପଷ୍ଟ କରିନି ଗଣଶିକ୍ଷା ବିଭାଗ। ତେଣେ 28ରୁ କ୍ଲାସ୍ ଆରମ୍ଭ ଲାଗି ନିର୍ଦ୍ଦେଶ ଥିଲେ ବି କେମିତି ହେବ ପାଠପଢ଼ା, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗିରଫ ହେଲେ କୁବେର ଏଡିଏମ୍ ବିଶ୍ୱଜିତ ମହାପାତ୍ର। 2 ଦିନର ଚଢ଼ାଉରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଭୁବନେଶ୍ୱର ଓ ସୁନ୍ଦରଗଡ଼ ସହିତ ଏକାଧିକ ସ୍ଥାନରେ ରହିଛି କୋଠାବାଡ଼ି। 32 ଲକ୍ଷର ମ୍ୟୁଚୁଆଲ ଫଣ୍ଡ ସହିତ ମିଳିଛି 2 କୋଟିର ଫିକ୍ସଡ ଡିପୋଜିଟ୍। ଦେଶର ବ୍ୟାଙ୍କ ଋଣ ଠକେଇ ଇତିହାସରେ ସବୁଠୁ ବଡ଼ ଘୋଟାଲା। 28ଟି ବ୍ୟାଙ୍କ ଠାରୁ 22,842 କୋଟି ଚୂନା ଲଗାଇଛି ଜାହାଜ ନିର୍ମାତା ଏବିଜି ସିପିଆର ଲିମିଟେଡ୍। କମ୍ପାନୀ ଓ କମ୍ପାନୀ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ସିବିଆଇର ଛାନଭିନ୍। ଏବଂ ଆଇପିଏଲ୍ରେ ପୁଣି ଓଡ଼ିଆ ଖେଳାଳିଙ୍କ ଏଣ୍ଟ୍ରି। ରଞ୍ଜି କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷରେ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ଉଚ୍ଚା ଦରରେ ବିକ୍ରି ହେଲେ ଲିଆମ୍ ଲିଭିଙ୍ଗଷ୍ଟୋନ୍, ଜୋଫ୍ରା ଆର୍ଚର, ଓଡିନ୍ ସ୍ମିଥଙ୍କ ଭଳି ବିଦେଶୀ ଖେଳାଳି।